ବିଜୁ ଜନତା ଦଳ ନିର୍ବାଚନ ହାରିବା ପରେ ଏବେ ଜଣେ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି ଆଉ ଦଳର ନେତୃତ୍ୱଙ୍କ ଉପରେ ଦୋଷ ଲଦୁଛନ୍ତି। ପ୍ରଥମେ ଦଳର ବରିଷ୍ଠ ନେତା ଅମର ଶତପଥୀ ସିଧା ନବୀନଙ୍କୁ ଟାର୍ଗେଟ କରିଥିଲେ। ଅମର କହିଥିଲେ, ଦଳର ବିଜୟ ବେଳେ ନବୀନ ବାବୁ ସବୁ ଶ୍ରେୟ ନେଉଥିଲେ, ଏବେ ଦଳ ହାରିଥିବା ବେଳେ ନବୀନ ଏହାର ଉତ୍ତରଦାୟିତ୍ୱ ନିଅନ୍ତୁ। ଏ ବୟାନକୁ ନେଇ ବିଜେଡି ଭିତରେ ଝଡ଼ ଥମିନଥିବା ବେଳେ ପୁଣି ମୁହଁ ଖୋଲିଛନ୍ତି ଆଉ ଜଣେ ବରିଷ୍ଠ ନେତା। ସିଧାସଳଖ ନହେଲେ ମଧ୍ୟ ନବୀନଙ୍କୁ ବୁଲେଇ ବଙ୍କେଇ ପିନ୍ ମାରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା ପଦ୍ମନାଭ ବେହେରା। ସେ କହିଛନ୍ତି, ଦଳ ହାରିବାର ମୁଖ୍ୟତଃ ଚାରୋଟି କାରଣ ଥାଏ। ତାହା ହେଲା ପ୍ରାର୍ଥୀ, ଦଳର ସଭାପତି, କର୍ମକର୍ତ୍ତା ଓ ପାଣ୍ଠି। ତେବେ ଏ ନେଇ ସେ ଦଳର ସୁପ୍ରିମୋଙ୍କୁ ଜଣାଇଛନ୍ତି ବୋଲି କହିଛନ୍ତି। ଏଥିସହିତ ଗଣମାଧ୍ୟମରେ ଅସନ୍ତୋଷ ନ ଝାଡ଼ି ସୁପ୍ରିମୋଙ୍କୁ ସବୁ କଥା ନେତାମାନେ କୁହନ୍ତୁ ବୋଲି ପଦ୍ମନାଭ କହିଛନ୍ତି।
ନାଇଁ, ଆମେ ଆମ ସେ ବାବଦରେ ତ ଆମେ କେଉଁ ଟିଭିରେ ଚର୍ଚ୍ଚା କଲେ ତ ହେବ ନାହିଁ। ଆମେ ଆମ ଦଳର ସଭାପତିଙ୍କୁ, ଯିଏ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଆମ କଥା ଯାହା ଯାହା ଘଟଣା ସବୁ ନିର୍ବାଚନ ସମୟରେ ଘଟିଛି ଆମେ କହିଛୁ। ନିର୍ବାଚନ ପରିଚାଳନା ଠିକ୍ ହେଲା ନହେଲା ସେ କଥା ବହୁତ କଥା ଅଛି। ନିର୍ବାଚନରେ ଚାରିଟା ପ୍ରମୁଖ କାରଣ ସବୁ ରହିଛି। ପ୍ରମୁଖ କାରଣ ହେଲା, ପ୍ରଥମତଃ ହେଲା ପ୍ରାର୍ଥୀ, ଦ୍ୱିତୀୟ ହେଲା ଦଳ ଏବଂ ଦଳର ସଭାପତି, ତୃତୀୟ କଥା ହେଲେ ୱାର୍କର୍ସ ଯେଉଁମାନେ ରହିଛନ୍ତି ଆମର ଯେଉଁମାନେ କର୍ମକର୍ତ୍ତା, ଚତୁର୍ଥ ହେଲା ଆଜିକାଲି ଯୁଗରେ ଯେଉଁ ଅର୍ଥ। ତେଣୁ ଚାରିଟା ଜିନିଷକୁ ନେଇକରି ଦଳରେ ଜୟ ପରାଜୟ ସବୁ ହେଇଥାଏ। ମୁଁ ଅନୁଭବ ହିସାବରେ ମୋ ଜୀବନରେ ମୁଁ 13 ଥର ନିର୍ବାଚନ ଲଢ଼ିଲିଣି। 13 ଥରରେ ମୁଁ 8 ଥର ଜିତିଛି, 5 ଥର ମଧ୍ୟ ହାରିଛି। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିକୁ ନେଇକରି କିଏ କେତେବେଳେ ଜିତନ୍ତି ଆଉ କିଏ କେତେବେଳେ ହାରନ୍ତି। ମୋଟାମୋଟି କଥା, ଦଳ ବହୁତ ଦିନ ଦୀର୍ଘ 24 ବର୍ଷ ଶାସନ ଦାୟିତ୍ୱ ରହିଲା ପରେ ଲୋକଙ୍କର ଯେଉଁ ବିଭିନ୍ନ କଥା ରହିଲା ଏବଂ ଯେଉଁ ନିର୍ବାଚନ ଇସ୍ତାହାର ଯେଉଁ ଗୋଟେ ରହିଛି, ଇସ୍ତାହାରରେ ସେଭଳି ଭାବରେ ଆମ ଦଳ ତରଫରୁ ଆମେ ଯେଉଁଟା ଇସ୍ତାହାର କମିଟିରେ ମଧ୍ୟ ଥିଲୁ, ଇସ୍ତାହାର କମିଟିରେ ଆମେ ପ୍ରସ୍ତାବ ଦେଇଥିଲୁ ସବୁ ଏଇ କଥା କରାଯାଉ। କିଛି ଗ୍ରହଣ କରାଗଲା, କିଛି ଗ୍ରହଣ କରାଗଲା ନାହିଁ। ସେଥିରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ ବହୁତ ବଡ଼ ବଡ଼ କଥା ସବୁ ଲୋକଙ୍କ ପାଖରେ ରଖିଲେ। ଯେଉଁ କଥା ଯେଉଁ କହୁଛି ଆପଣଙ୍କ ସୁଭଦ୍ରା ଯୋଜନା କଥା କହୁଛି କି 3100 ଟଙ୍କା MSP କଥା କୁହନ୍ତୁ, ଆହୁରି କେତେ ମଧ୍ୟ ବିଜୁଳି କଥା କହିଥିଲେ, କିନ୍ତୁ ବିଜୁଳି ଏପର୍ଯ୍ୟନ୍ତ କରିନାହାନ୍ତି। ସେଠି ପୁଣି ଋଣ କଥା କହିଥିଲେ 3000 ଦେବୁ, ସେ କଥା ମଧ୍ୟ କରିନାହାନ୍ତି। ଅନେକ ପ୍ରଲୋଭିତ ସବୁ ନିର୍ବାଚନ ଇସ୍ତାହାରରେ ମଧ୍ୟ କରାହେଇଛି, ଯାହାଫଳରେ କି ଭୋଟ ହାର ଆମର ଅଧିକ ହେଇଥିଲେ ମଧ୍ୟ ସଂଖ୍ୟା ହେଇପାରିଲା ନାହିଁ।
ତେବେ ପରାଜୟର ଚାରି କାରଣ କହି ପରୋକ୍ଷରେ ଦଳର ସଭାପତି ନବୀନଙ୍କୁ ପଦ୍ମନାଭ ଦାୟୀ କରିଛନ୍ତି। ଅମର ଶତପଥୀଙ୍କ ବୟାନ ପରେ ଏବେ ପଦ୍ମନାଭଙ୍କ ବୟାନକୁ ନେଇ ବିଜେଡି ମଧ୍ୟରେ ଝଡ଼ ସୃଷ୍ଟି ହୋଇଛି। Bureau report, Satyapath news.